ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଫକୀରମୋହନ ପ୍ରଧାନ। ବର୍ତ୍ତମାନ ମୁଁ ଆସିଛି ନୂଆଗାଁ, ପୁରୀ ଜିଲ୍ଲାର ନୂଆଗାଁ। ଯାହା ହଉ, ଇଏ ହେଉଛି ପ୍ରସିଦ୍ଧ ଠାକୁର। ଆସନ୍ତୁ ଯିବା, ଦର୍ଶନ କରିବା ଆମର ନୂଆଗାଁ ଠାକୁର, ଆମର ବେଲେଶ୍ୱର। ଆସନ୍ତୁ ଯିବା। ହ୍ୟାଲୋ ଭାଇମାନେ, ନମସ୍କାର। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ପୃଥ୍ୱୀରାଜ ସ୍ୱାଇଁ।
ଆଜ୍ଞା, ମୁଁ କହିଲି ଆଉ ଇଏ କେଉଁ ଠାକୁର ଇଏ?
ଇଏ ବାବା ବେଲେଶ୍ୱର।
ଆଜ୍ଞା, ବେଲେଶ୍ୱରର କ'ଣ କେମିତି ମହିମା ଅଛି, ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, ଇଏ ହେଉଛି 500 ବର୍ଷର ମନ୍ଦିର।
ଆଜ୍ଞା।
ତେଣୁକରି ପାତାଳ ଦେବତା ବୋଲି ବିଖ୍ୟାତ।
ଆଜ୍ଞା।
ଇଏ ପ୍ରଭୁଙ୍କର ମହିମା ଅପାର।
ଆଜ୍ଞା ଆଜ୍ଞା।
ଯିଏ ଯାହା କେବେ ବି ମାନସିକ କରି ମାଗେ, ପ୍ରଭୁ ଦିଅନ୍ତି।
ଆଜ୍ଞା।
କାହାକୁ ଖାଲି ହାତରେ ଫେରେଇ ନାହାନ୍ତି। ଆମେ ବି ଏଇଠି 3-4 ବର୍ଷ ହେଲା ବାବାଙ୍କ ପାଖରେ ଅଛୁ। ଯାହା ଦେଖୁଛୁ, ଆମେ ଯେଉଁ ଅବସ୍ଥାରେ ଥିଲୁ, ଆମେ ଧୀରେ ଧୀରେ ବାବାଙ୍କ ଆଶୀର୍ବାଦରୁ ଆମେ ସବୁ, ଆମ ଶରୀର ହଉ, ଆମ ପରିବାର ହଉ, ଆମେ 5 ଜଣ ଏଇଠି ବସିଥିବା ଯେତେ ଭକ୍ତମାନେ ଥିଲେ ସମସ୍ତେ ଉପକୃତ। ବାବାଙ୍କର ଏତେ ମହିମା ଯେ କି ଫଳରେ କଳା ପାହାଡ଼ ଥିବା ପୂର୍ବରୁ, କଳା ପାହାଡ଼ ଥିଲା ସେ ଟାଇମରୁ ଇଏ ବାବା ବେଲେଶ୍ୱର ଅଛନ୍ତି।
ଆଜ୍ଞା। ଆଜ୍ଞା।
କଳା ପାହାଡ଼ ଆସି ଇଏ ମନ୍ଦିର ଭାଙ୍ଗିଥିଲା। କିଛି ଦିନ ପୂର୍ବରୁ, 4-5 ବର୍ଷ ପୂର୍ବରୁ ଇଏ ଅନୁଷ୍ଠାନ ଉଦ୍ଧାର ହେଇକି ବାବାଙ୍କର କାର୍ଯ୍ୟ ଚାଲୁଅଛି।
ଯାହା ହଉ, ମୁଁ ଆମ ପୃଥ୍ୱୀରାଜ ଭାଇଙ୍କୁ ମୁଁ ପଚାରିଥିଲି, ଭାଇ ଆମର ବେଲେଶ୍ୱର ବିଷୟରେ କହିଲେ। ଯାହା ବହୁତ ବହୁତ ଧନ୍ୟବାଦ, କାରଣ ଇଏ ପୂର୍ବତନ ନୋମିନି ଥିଲେ। ଯାହା ହଉ, ଆମ ଅଞ୍ଚଳର ଯେଉଁ ତମ୍ପାଳ ପଞ୍ଚାୟତର। ଆସନ୍ତୁ ଯିବା, ଯେଉଁ ଭାଇମାନେ ଆସନ୍ତି ତାଙ୍କୁ ସ୍ୱାଗତ କରିବା। ଭାଇ ନମସ୍କାର। ଭାଇ, ଆପଣ କେଉଁଠୁ ଆସିଥିଲେ?
ଚଢ଼େଇଗାଁରୁ।
ଆଜ୍ଞା, ମାନେ ଏଠି ଆସିଥିଲେ, ମାନେ ସୋମବାର ଆଜି ଆପଣ ଆସିଥିଲେ?
ଆଜି ସୋମବାର ଆସିଥିଲୁ।
ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ଆମେ ପାଳିଶ୍ରୀରୁ ଆସିଥିଲୁ।
ଆଜ୍ଞା, ଯାହା ହଉ, ବହୁତ ଦୂର ଦୂରାନ୍ତରୁ ଲୋକ ବି ଟିକେ ଆସୁଛନ୍ତି। ଇଏ ହେଉଛି ମହିମା ଠାକୁର। ଇଏ ଆସନ୍ତୁ ଯିବା, ଆଗକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିନେବା ଆପଣଙ୍କୁ।
ମହାମାଇ ରତ୍ନ ତୁଷାର ସୂର୍ଯ୍ୟ ସମକାନ୍ତି ଚାରୁକେଶ ଶୁଭ୍ରାନୁନାସ ଦଶପତି ତୁଷାର ନିକଟେ ମେଖଳା ରତନ ପଦ୍ମରୂପ
ବନ୍ଦ। ପିଲା ଟିକେ, ପିଲା ଟିକେ ସାଇଡ୍, ପିଲା ଟିକେ ସାଇଡ୍, ଟିକେ ସାଇଡ୍, ଟିକେ ସାଇଡ୍, ଟିକେ ସାଇଡ୍, ଟିକେ ଟିକେ ସାଇଡ୍ ଦେବେ ଟିକେ।
ଦେବୀ ଅବତାର ଅକାମକୁ ମାରି ଦେଲେ।
ଯାହା ହଉ, ମୁଁ ବେଲେଶ୍ୱରଙ୍କ ପାଖରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ପୁରା ଲାଇଭ୍। ଆମର ଭାଇନା ବି ଅଛନ୍ତି, ଆମର ଭାଇନାଙ୍କ ଟୁକୁନା ଭାଇନା, ଇଏ ହେଉଛି ପାଳିଶ୍ରୀର। ଯାହା ହଉ, ଭାଇନା ବି ଆସୁଛନ୍ତି ଟିକେ ପୂଜା କରିବା ପାଇଁ। ଆଉ ଯେଉଁମାନେ ଆଜି ସୋମବାର ଅଛି, ମୁଁ ସେଥିପାଇଁ ଆସିଛି ବେଲେଶ୍ୱର ଠାକୁରଙ୍କ ପାଖକୁ। ଇଏ ହେଉଛି ନୂଆ ଗାଁର ପ୍ରସିଦ୍ଧ ଠାକୁର, ମାନେ ବହୁତ ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଟିକେ ଆସନ୍ତି ପୂଜା କରିବା ପାଇଁ। ଆଉ ମୁଁ ଆପଣଙ୍କୁ ମାନେ ଦେଖେଇଲି ଆପଣଙ୍କୁ ନୂଆ ଗାଁ ଠାକୁର ବେଲେଶ୍ୱର।
ନୃତ୍ୟ ଗୀତ ରତେ କଣ୍ଠସ୍ୱରେ କରିଣ।
ଯାହା ହଉ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ଲାଷ୍ଟକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହିଲେ, ନମସ୍କାର।